କାଲି ରାତିରେ ମୁଁ ହସ୍ପିଟାଲରେ ଆଡମିଟ୍ ହେଇଗଲି। କେମିତି, ଚାଲନ୍ତୁ ଶୁଣିବା। ହଁ ସାଙ୍ଗମାନେ, କାଲି ରାତିରେ ମୁଁ ଟିକେ ଯାଇଥିଲି ହସ୍ପିଟାଲ। ମୋର ଜଣେ ଦୂର ସମ୍ପର୍କୀୟ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଆଉ ଯାଇକି ଦେଖେ ତ ମୋର ସମ୍ପର୍କୀୟ ଯେଉଁ ବେଡ୍ରେ ଥିଲେ, ତାର ପାଖ ବେଡ୍ରେ କିଛି ଲୋକ ଜମା ହୋଇଥିଲେ। କଣ ହେଇଛି ଭାବିକି ମୁଁ ସେଠିକି ଗଲି ଦେଖିବା ପାଇଁ। ଆଉ ସେଠି ଯାଇ ଦେଖିଲି ଗୋଟେ ବୁଢା ଲୋକଟା ଅଲମୋଷ୍ଟ ମରିବା ଉପରେ। ଆଉ ସେ ତା ପୁଅମାନଙ୍କୁ କହୁଥିଲା, ଯଦି ମୁଁ ମରିଯିବି ତମେ ମାନେ ସମସ୍ତେ ହଇରାଣ ହେଇଯିବ, ଆଉ ମୁଁ ଏବେଠୁ ସବୁ ଭାଗ ବାଣ୍ଟ କରିଦେବାକୁ ଚାହୁଁଛି। ବୁଢା ତା ବଡ ପୁଅ ମାନସକୁ କହିଲା, ମାନସ, ତୁ ଗୋଟେ କାମ କର, ତୁ 11 ତାଲା ପାଖରେ ଥିବା 10ଟା ଫ୍ଲାଟ ନେଇଯା। ମଝିଆ ପୁଅ ସନ୍ତୋଷକୁ କହିଲା, ତୁ 9 ତାଲା ପାଖରେ ଥିବା 10ଟା ଫ୍ଲାଟ ନେଇଯା। ଆଉ ସାନ ପୁଅକୁ କହିଲା, ତୁ ଆମର ଜୟଦେବ ବିହାର ପାଖରେ ଥିବା 15ଟା ଫ୍ଲାଟ ନେଇଗଲୁ। ଶେଷରେ ତମ ମା କାହିଁ ମନ ଦୁଃଖ କରିବ, ସେ ରସୁଲଗଡ଼ ପାଖରେ ଫ୍ଲାଟ ଗୁଡା ସବୁ ନେଇଯାଉ। ମୁଁ ଏସବୁ ଶୁଣି ତାଙ୍କ ପୁଅମାନଙ୍କୁ କହିଲି, ଭାଇ, ତମେ ବହୁତ ଲକି, ତମ ବାପା ଏତେ ସାରା ସମ୍ପତ୍ତି ତମମାନଙ୍କ ପାଇଁ ରଖିଛନ୍ତି। ଆଉ ତାପରେ ତାଙ୍କ ସାନ ପୁଅ ମତେ କହିଲେ, ଭଉଣୀ, କିଏ ଲକି, କୋଉ ସମ୍ପତ୍ତି କଥା କହୁଛନ୍ତି? ମୋ ବାପା ତ ପେପର ବାଲା, ସକାଳୁ ନେଇ ସମସ୍ତଙ୍କ ଘରେ ପେପର ଦିଅନ୍ତି, ଆଉ ଏଇ ସବୁ ଫ୍ଲାଟରେ ପେପର ଦେବା ପାଇଁ ଆମ ବାପା ଆମକୁ ଦାୟିତ୍ୱ ଦଉଛନ୍ତି। ଆଉ ଏଇ ସବୁ ଶୁଣି ସାରିଲା ପରେ ମୁଁ ଏତେ ହସିଲି ଯେ ସେଇ ହସ୍ପିଟାଲରେ ମତେ ଆଡମିଟ୍ ହବାକୁ ପଡିଲା। ମୋର ଜଣେ କ୍ୟୁଟ୍ ସବସ୍କ୍ରାଇବର ପାୟଲକୁ ଧନ୍ୟବାଦ ଏତେ ମିଠା ମିଠା କମେଣ୍ଟ କରୁଥିବାରୁ। ଧନ୍ୟବାଦ ପାୟଲ।